କେମିତି ଟୁରିଜିମକୁ ଆମେ ଓଡ଼ିଶାର ଗୋଟେ ସବୁଠୁ ଉଚ୍ଚ ସ୍ତରକୁ ନେଇଯିବୁ, ତା ଉପରେ ଆମର ଏଇ ଟୁରିଜିମ୍ କନକ୍ଲେଭ୍ ହେଇଛି। ବର୍ତ୍ତମାନର ସରକାର ଯେଉଁ ଅଛି, ଟୁରିଜିମ୍ ଉପରେ ବହୁତ ଫୋକସ୍ ଅଛି। ସଷ୍ଟେନେବଲ୍ ଟୁରିଜିମ୍, ସେଇଟା ଉପରେ ଆମେ ବେଶୀ ଫୋକସ୍ କରାଯାଇଥିଲା। ପ୍ୟାନେଲ୍ ଡିସ୍କସନ୍ ତା ଉପରେ ବେଶୀ ହେଇଥିଲା। ଏବଂ ଯେଉଁ ଛୋଟ ଛୋଟ ଆମର ଡିଷ୍ଟ୍ରିକ୍ଟ ଅଛି, ଯେମିତି କେଉଁଝର ଅଛି, ମୟୂରଭଞ୍ଜ ଅଛି, ଆଉ ଆପଣଙ୍କର କଳାହାଣ୍ଡି, କୋରାପୁଟ ଯେଉଁଗୁଡ଼ା ଅଛି, ତା ଉପରେ ବର୍ତ୍ତମାନ ସରକାରଙ୍କର ବେଶୀ ଫୋକସ୍ ଅଛି। ସେଗୁଡ଼ାରେ କେମିତି ଟ୍ରାଇବାଲ୍ ଟୁରିଜିମ୍ ହେବ ଏବଂ ଇକୋ ଟୁରିଜିମ୍ ହେବ।
अभी ट्राइबल टूरिज्म आया है, कम्पीट करेंगे हम लोग ट्राइबल टूरिज्म इंडिया के साथ में, प्लस फॉरेस्ट टूरिस्ट, फॉरेस्ट वाले जंगल्स हम लोग का बहुत है, बीचेस बहुत हैं, but it's taking time to develop all the things.
Now it's the high time that we promote Odisha in a bigger way internationally, and also I would request that medical tourism should be increased for Orissa everywhere, including the other beaches and all that.
India's best kept secret. Now it's time to reveal it. Now ଆମେ plan କରୁଛୁ we'll go in a bigger way, a massive way, ଯୋଉଠୁ ଆମେ ଦେଖିପାରିବା ଆମ tourism potential. We have different locations which is still to be discovered, and we are trying to do it as much as we can.
ମୁଁ କହୁଛି ଏ ହିଡେନ୍ ଜୁଏଲଟା ବହୁତ ଦିନ ହେଇଗଲା। ଏବେ ଯୋଉ ସାନ ସାନ ଜୁଏଲଟା ଅଛି, let it be put into a crown and make us proud, a proud Odisha. ଆମେ ଯେତେବେଳେ ୟୁଟ୍ୟୁବ ଖୋଲୁଛୁ, ଗୋଟେ ଗୋଟେ ସ୍ଲାଇଡ୍ ଆସୁଛି, ଆମେ ଦେଖୁଛୁ ଏଇଟା ସୁଇଜରଲ୍ୟାଣ୍ଡ ଅଛି, ଏଇଟା ଦୁବାଇ ଅଛି। ଏମିତି ଇ କନକ୍ଲେଭରୁ ଯୋଉ ମେସେଜଟା ଯିବା, ଯୋଉ ଜାଗାମାନଙ୍କ ସବୁ ଯିବା, ଏଇଟା ନିଶ୍ଚୟ ବେନିଫିଟ୍ ପୁରା ସୋସାଇଟିକୁ ମିଳିବ और ଓଡ଼ିଶା ଟୁରିଜମରେ ତାର ବହୁତ ରୋଲ୍ ଥିବ ତାର।
କେମିତି ଓଡ଼ିଶାକୁ ଆମେ ବାହାରକୁ ନେଇକିରି ତାର ଉପସ୍ଥିତିଟାକୁ ପ୍ରେଜେଣ୍ଟ କରିବା, କେମିତି ଓଡ଼ିଶାକୁ ଗୋଟେ ବେଟର ଡେଷ୍ଟିନେସନ୍ ହିସାବରେ, ଯେତେବେଳେ ଆମେ 30ଟା ଷ୍ଟେଟ୍ ସାଙ୍ଗରେ କମ୍ପିଟ୍ କରୁଛେ, କେମିତି ତାକୁ ତା ଭିତରେ ଆମେ ଏକ୍ସେଲ୍ କରିବା ଏବଂ one of the most favoured destination ହିସାବରେ ଓଡ଼ିଶାକୁ ଡେଭଲପ୍ କରିବା, ସେଇ ବିଷୟରେ ତର୍ଜମା।